ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ସ୍ୱର୍ଗାରୋହଣ ପର୍ବରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଅଗସ୍ତି ମୁନିଙ୍କ ପଦକୁ କିଏ ପୂଜା କରିଥିଲେ? ଅପସନ୍ରେ ରହିଛି ଏ ରାମ, ବି ବଳରାମ, ସି ଦୁର୍ବାସା, ଡି ବୈବସ୍ୱତ ମନୁ। ଏହାର ସଠିକ୍ ଉତ୍ତର ହେଉଛି ଡି ବୈବସ୍ୱତ ମନୁ। ଅଗସ୍ତି ମୁନିଙ୍କ ପଦକୁ ବୈବସ୍ୱତ ମନୁ ପୂଜା କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଅଗସ୍ତି ସ୍ୱର୍ଗ ଆରୋହଣ ପ୍ରସଙ୍ଗ କାହାକୁ କହିଛନ୍ତି? ଏ ଦୁର୍ବାସା, ବି ବୈବସ୍ୱତ ମନୁ, ସି ନଳ, ଡି କୁବେର। ଏହାର ସଠିକ୍ ଉତ୍ତର ହେଉଛି ବି ବୈବସ୍ୱତ ମନୁ। ଅଗସ୍ତି ସ୍ୱର୍ଗ ଆରୋହଣ ପ୍ରସଙ୍ଗ ବୈବସ୍ୱତ ମନୁଙ୍କୁ କହିଛନ୍ତି। ତାପରେ ପ୍ରଶ୍ନ ହେଉଛି, ତନ୍ତିପା କେଉଁଥିରେ ଭୂମି କର୍ଷଣ କରିଥିଲା? ଏ ଲଙ୍ଗଳ, ବି କୋଦାଳ, ସି ଟାଙ୍ଗିଆ, ଡି କୋଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଏ ଲଙ୍ଗଳ। ତନ୍ତିପା ଲଙ୍ଗଳରେ ଭୂମି କର୍ଷଣ କରିଥିଲା। ତାପରେ ପ୍ରଶ୍ନ ହେଉଛି, କେଉଁ ଯୁଦ୍ଧରେ କଳି ପ୍ରବେଶ ହୋଇଥିଲା? ଏ ମହାଭାରତ, ବି ରାମାୟଣ, ସି ପ୍ରଥମ ବିଶ୍ୱଯୁଦ୍ଧ, ଡି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଏ ମହାଭାରତ। ମହାଭାରତ ଯୁଦ୍ଧରେ କଳି ପ୍ରବେଶ ହୋଇଥିଲା। ତାପରେ ପ୍ରଶ୍ନ ହେଉଛି, କେଉଁମାନେ ଅନ୍ୟାଚାରୀ ହୋଇବେ? ଏ ବ୍ରାହ୍ମଣୀ, ବି ଶୂଦ୍ରାଣୀ, ସି ବିଧବା ବ୍ରାହ୍ମଣୀ, ଡି ଗୁଡ଼ିଆଣୀ। ଏହାର ସଠିକ୍ ଉତ୍ତର ହେଉଛି ସି ବିଧବା ବ୍ରାହ୍ମଣୀ। ବିଧବା ବ୍ରାହ୍ମଣୀମାନେ ଅନ୍ୟାଚାରୀ ହୋଇବେ। ତାପରେ ପ୍ରଶ୍ନ ହେଉଛି, ବ୍ରହ୍ମାଣ୍ଡରେ ସମସ୍ତେ କେଉଁ ରସ ପାନ କରିବେ? ଏ ସୋମ, ବି ମଦିରା, ସି ମୃଦକ୍ଷର, ଡି ମହୁ। ଏହାର ସଠିକ୍ ଉତ୍ତର ହେଉଛି ବି ମଦିରା। ବ୍ରହ୍ମାଣ୍ଡରେ ସମସ୍ତେ ମଦିରା ରସ ପାନ କରିବେ। ତାପରେ ପ୍ରଶ୍ନ ହେଉଛି, ଲୋକମାନେ କେତେ ବ୍ରତ ତ୍ୟାଗ କରିବେ? ଏ 12 ବ୍ରତ, ବି 13 ବ୍ରତ, ସି 14 ବ୍ରତ, ଡି 15 ବ୍ରତ। ଏହାର ସଠିକ୍ ଉତ୍ତର ହେଉଛି ଏ 12 ବ୍ରତ। ତାପରେ ପ୍ରଶ୍ନ ହେଉଛି, କର୍ଣ୍ଣକୂଟ ପର୍ବତରେ କିଏ ଅବସ୍ଥାନ କରିଥିଲେ? ଏ ଯୁଧିଷ୍ଠିର, ବି ଭୀମ, ସି କର୍ଣ୍ଣ, ଡି ସହଦେବ। ଏହାର ସଠିକ୍ ଉତ୍ତର ହେଉଛି ସି କର୍ଣ୍ଣ। କର୍ଣ୍ଣକୂଟ ପର୍ବତରେ କର୍ଣ୍ଣ ଅବସ୍ଥାନ କରିଥିଲେ। ତାପର ପ୍ରଶ୍ନ ହେଉଛି, କ'ଣ ଆଚରଣ କଲେ ଧନ ମିଳିବ? ଏ ଧର୍ମ, ବି କର୍ମ, ସି ଭାଷା, ଡି କଥା। ଏହାର ସଠିକ୍ ଉତ୍ତର ହେଉଛି ଏ ଧର୍ମ। ଧର୍ମ ଆଚରଣ କଲେ ଧନ ମିଳିବ। ତାପର ପ୍ରଶ୍ନ ହେଉଛି, ପାଣ୍ଡବମାନେ କେଉଁ ନଗରରେ ରହିଥିଲେ? ଏ ଧର୍ମରାଜ୍ୟ, ବି ଅମରାବତୀ ନଗର, ସି ଶ୍ରୀଲଙ୍କା, ଡି ଅଯୋଧ୍ୟା। ଏହାର ସଠିକ୍ ଉତ୍ତର ହେଉଛି ବି ଅମରାବତୀ ନଗର। ପାଣ୍ଡବମାନେ ଅମରାବତୀ ନଗରରେ ରହିଥିଲେ। ତାପର ପ୍ରଶ୍ନ ହେଉଛି, କେଉଁ ରାଜାଙ୍କୁ ଯୁଧିଷ୍ଠିର ରାଜନୀତି ଶିକ୍ଷା ଦେଇଥିଲେ? ଏ ଅଗସ୍ତି, ବି ରାମଚନ୍ଦ୍ର, ସି ବଳରାମ, ଡି ପରୀକ୍ଷିତ। ଏହାର ସଠିକ୍ ଉତ୍ତର ହେଉଛି ଡି ପରୀକ୍ଷିତ। ତାପର ପ୍ରଶ୍ନ ହେଉଛି, ମହାଭାରତରେ କେଉଁ ପର୍ବଟି ସ୍ୱର୍ଗ ଆରୋହଣ ପର୍ବ? ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଶେଷ। ଏହାର ସଠିକ୍ ଉତ୍ତର ହେଉଛି ଡି ଶେଷ। ମହାଭାରତରେ ଶେଷ ପର୍ବଟି ସ୍ୱର୍ଗାରୋହଣ ପର୍ବ। ତାପର ପ୍ରଶ୍ନ ହେଉଛି, ଧର୍ମରାଜ ଯୁଧିଷ୍ଠିର କାହାକୁ ରାଜ୍ୟଭାର ଦେଇଥିଲେ? ଏ ପରୀକ୍ଷିତ, ବି ରାମ, ସି ଲକ୍ଷ୍ମଣ, ଡି ଶତ୍ରୁଘ୍ନ। ଏହାର ସଠିକ୍ ଉତ୍ତର ହେଉଛି ଏ ପରୀକ୍ଷିତ। ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇଥିଲେ। ତାପରେ ପ୍ରଶ୍ନ ହେଉଛି, କୃଷକ ପ୍ରଥମେ କେଉଁଥିରେ ଚାଷ କରେ? ଏ କୋଡ଼ି, ବି ଲଙ୍ଗଳ, ସି କାଙ୍କ, ଡି ଟ୍ରାକ୍ଟର। ଏହାର ସଠିକ୍ ଉତ୍ତର ହେଉଛି ବି ଲଙ୍ଗଳ। କୃଷକ ପ୍ରଥମେ ଲଙ୍ଗଳରେ ଚାଷ କରେ। ତାପର ପ୍ରଶ୍ନ ହେଉଛି, ସୁରେଶର ବ୍ରାହ୍ମଣର ଘର କେଉଁଠି ଅବସ୍ଥିତ? ଏ ବେଦପୁର, ବି କଟକ, ସି ଯାଜପୁର, ଡି କୁଆଖିଆ। ଏହାର ସଠିକ୍ ଉତ୍ତର ହେଉଛି ଏ ବେଦପୁର। ତାପର ପ୍ରଶ୍ନ ହେଉଛି, କିଏ ଯୁଧିଷ୍ଠିରଙ୍କୁ କଳିର ପ୍ରଭାବ ବିଷୟରେ ସୂଚନା ଦେଇଛନ୍ତି?
ଏ ଭୀମ, ବି ନକୁଳ, ସି ସହଦେବ, ଡି ଦ୍ରୌପଦୀ। ଏହାର ସଠିକ୍ ଉତ୍ତର ହେଉଛି ସି ସହଦେବ। ସହଦେବ ଯୁଧିଷ୍ଠିରଙ୍କୁ କଳିର ପ୍ରଭାବ ବିଷୟରେ ସୂଚନା ଦେଇଛନ୍ତି। ତାପରେ ପ୍ରଶ୍ନ ହେଉଛି, କଳିର ପ୍ରଭାବରେ କେଉଁମାନେ ଅତ୍ୟାଚାରୀ ହେବେ? ଏ ବ୍ରାହ୍ମଣ, ବି ଶୂଦ୍ର, ସି ବୈଶ୍ୟ, ଡି କ୍ଷତ୍ରିୟ। ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ରାହ୍ମଣ। କଳିର ପ୍ରଭାବରେ ବ୍ରାହ୍ମଣମାନେ ଅତ୍ୟାଚାରୀ ହେବେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ କିଏ ରାଜ୍ୟ ତ୍ୟାଗ କରିଥିଲେ? ଅପସନରେ ରହିଛି ଏ ନକୁଳ, ବି ଦ୍ରୌପଦୀ, ସି ମନୁଷ୍ୟ, ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ବି ଦ୍ରୌପଦୀ। ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ଦ୍ରୌପଦୀ ରାଜ୍ୟତ୍ୟାଗ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ହରି ସାହୁ କାହା ପାଦ ତଳେ ଶରଣ ପଶିଥିଲା? ଅପସନରେ ରହିଛି ଏ ଭୀମ, ବି ନକୁଳ, ସି ଯୁଧିଷ୍ଠିର, ଡି ସହଦେବ। ଏହାର ସଠିକ୍ ଉତ୍ତର ହେଉଛି ସି ଯୁଧିଷ୍ଠିର। ହରି ସାହୁ ଯୁଧିଷ୍ଠିର ପାଦ ତଳେ ଶରଣ ପଶିଥିଲା। ଶରଣ ପଶି କ'ଣ କହିଥିଲା ଯେ ମୋର ଝିଅକୁ ବିବାହ କର। ତାପରେ ପ୍ରଶ୍ନ ହେଉଛି, ଯମ ଦାଉରୁ ହରି ସାହୁର କନ୍ୟାକୁ କିଏ ରକ୍ଷା କରିବ ବୋଲି କହିଥିଲା? ଏ ରାମ, ବି ଭୀମ, ସି ସହଦେବ, ଡି ନକୁଳ। ଏହାର ସଠିକ୍ ଉତ୍ତର ହେଉଛି ଡି ନକୁଳ। ଯମ ଦାଉରୁ ହରିସାହୁର କନ୍ୟାକୁ ନକୁଳ ରକ୍ଷା କରିବ ବୋଲି କହିଥିଲା। ତାପରେ ପ୍ରଶ୍ନ ହେଉଛି, ସୁହାଣୀର ବିବାହ ସମୟରେ ତାକୁ କିଏ ନେବାକୁ ଆସିଥିଲେ? ଏ ଦୂତ, ବି ଯମଦୂତ 2, ସି ଯମ, ଡି ଦେବତା। ଏହାର ସଠିକ୍ ଉତ୍ତର ହେଉଛି ବି ଯମଦୂତ 2। ତାପରେ ପ୍ରଶ୍ନ ହେଉଛି, ସୁହାଣୀକୁ ନେବା ପାଇଁ ଆସିବା ବେଳେ କିଏ ଦିବ୍ୟ ଚକ୍ଷୁରେ ଦେଖିପାରିଲେ? ଏ ରାମ, ବି ସହଦେବ, ସି ଲକ୍ଷ୍ମଣ, ଡି ଅର୍ଜୁନ। ଏହାର ସଠିକ୍ ଉତ୍ତର ହେଉଛି ଡି ଅର୍ଜୁନ। ସୁହାଣୀକୁ ନେବା ପାଇଁ ଆସିବା ବେଳେ ଅର୍ଜୁନ ତାଙ୍କ ଦିବ୍ୟ ଚକ୍ଷୁରେ ଦେଖିପାରିଥିଲେ। ତାପର ପ୍ରଶ୍ନ ହେଉଛି, ଯୁଧିଷ୍ଠିର ଭାଇଙ୍କ ସହିତ ଅମରାବତୀରେ କେତେ ବର୍ଷ ରହିଥିଲେ? ଏ 30, ବି 35, ସି 36, ଡି 37। ଏହାର ସଠିକ୍ ଉତ୍ତର ହେଉଛି ବି 35। ଯୁଧିଷ୍ଠିର ଭାଇଙ୍କ ସହିତ ଅମରାବତୀରେ 35 ବର୍ଷ ରହିଥିଲେ। ତାପରେ ପ୍ରଶ୍ନ ହେଉଛି, ସତ୍ୟଯୁଗରେ ସତୀମାନେ କେଉଁ ନଦୀରେ ସ୍ନାନ କରୁଥିଲେ? ଏ ପ୍ରାଚୀ ନଦୀ, ବି ମହାନଦୀ, ସି କାଠଯୋଡ଼ି, ଡି ଗଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରାଚୀ ନଦୀ। ସତ୍ୟଯୁଗରେ ସତୀମାନେ ପ୍ରାଚୀ ନଦୀରେ ସ୍ନାନ କରୁଥିଲେ। ତାପରେ ପ୍ରଶ୍ନ ହେଉଛି, ଗୁପ୍ତ ତୀର୍ଥ କିଏ? ଅପସନରେ ରହିଛି ଏ ମହାନଦୀ, ବି ପ୍ରାଚୀ ନଦୀ, ସି କାଠଯୋଡ଼ି, ଡି ନର୍ମଦା। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରାଚୀ ନଦୀ। ଗୁପ୍ତ ତୀର୍ଥ ହେଉଛି ପ୍ରାଚୀ ନଦୀ। ତାପରେ ପ୍ରଶ୍ନ ହେଉଛି, ଭାନୁବନ୍ତର କେତୋଟି ପୁଅ ଥିଲେ? ଏ 3, ବି 4, ସି 5, ଡି 6। ଏହାର ସଠିକ୍ ଉତ୍ତର ହେଉଛି ଏ 3। ଭାନୁବନ୍ତର 3 ଗୋଟି ପୁଅ ଥିଲେ। ତାପରେ ପ୍ରଶ୍ନ ହେଉଛି, ପାଣ୍ଡବମାନେ କେଉଁ ନଦୀ ତୀରରେ ପହଞ୍ଚିଥିଲେ? ଏ ମହାନଦୀ, ବି ପ୍ରାଚୀ ନଦୀ, ସି କାଠଯୋଡ଼ି, ଡି ଗଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରାଚୀ ନଦୀ। ପାଣ୍ଡବମାନେ ପ୍ରାଚୀ ନଦୀ ତୀରରେ ପହଞ୍ଚିଥିଲେ। ତାପରେ ପ୍ରଶ୍ନ ହେଉଛି, ମାଲ୍ୟବନ୍ତର ପୁତ୍ରର ନାମ କ'ଣ? ଏ କେତୁମାଳି, ବି ରାମଚନ୍ଦ୍ର, ସି ଶ୍ରୀକୃଷ୍ଣ, ଡି ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଏ କେତୁମାଳି। ମାଲ୍ୟବନ୍ତର ପୁତ୍ରର ନାମ ହେଉଛି କେତୁମାଳି। ତାପରେ ପ୍ରଶ୍ନ ହେଉଛି, ଆରଡେକ କେଉଁଠି ରହୁଥିଲା? ଅପସନ୍ ଏ ରହିଛି ଏ ମହାନଦୀ କୂଳ, ବି ପ୍ରାଚୀ ନଦୀ କୂଳ, ସି କାଠଯୋଡ଼ି କୂଳ, ଡି କୃଷଭଦ୍ରା ନଦୀ କୂଳ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରାଚୀ ନଦୀ କୂଳ। ଆରଡେକ ପ୍ରାଚୀ ନଦୀ କୂଳରେ ରହୁଥିଲା। ତାପରେ ପ୍ରଶ୍ନ ହେଉଛି, ପ୍ରାଚୀ ନଦୀ ତୀରରେ ପାଣ୍ଡବମାନେ କାହାକୁ ଦର୍ଶନ କରିଥିଲେ? ଏ ଶ୍ରୀକୃଷ୍ଣ, ବି ରାଧା, ସି ମାଧବ, ଡି ରାମଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ମାଧବ। ପ୍ରାଚୀ ନଦୀ ତୀରରେ ପାଣ୍ଡବମାନେ ମାଧବଙ୍କୁ ଦର୍ଶନ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି, ସ୍ୱର୍ଗକୁ ଯିବା ସମୟରେ କିଏ ପ୍ରଥମେ ଖସି ପଡ଼ିଥିଲେ? ଅପସନ୍ ରହିଛି ଏ ଦ୍ରୌପଦୀ, ବି ସହଦେବ, ସି ନକୁଳ, ଡି ଭୀମ। ଏହାର ସଠିକ୍ ଉତ୍ତର ହେଉଛି ଏ ଦ୍ରୌପଦୀ। ସ୍ୱର୍ଗକୁ ଯିବା ସମୟରେ ସର୍ବପ୍ରଥମେ ଦ୍ରୌପଦୀ ଖସି ପଡ଼ିଥିଲେ। ତାପରେ ପ୍ରଶ୍ନ ହେଉଛି, ଯୁଧିଷ୍ଠିର ସାଙ୍ଗରେ କିଏ ଆଗରେ ଚାଲିଥିଲେ? ଯୁଧିଷ୍ଠିରଙ୍କ ସାଙ୍ଗରେ କିଏ ଆଗରେ ଚାଲିଥିଲେ? ଅପସନ୍ ରହିଛି ଏ ମାଙ୍କଡ଼, ବି କୁକୁର, ସି ସାପ, ଡି କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବି କୁକୁର। ଯୁଧିଷ୍ଠିରଙ୍କ ସାଙ୍ଗରେ କୁକୁର ଆଗରେ ଚାଲୁଥିଲେ। ତାପରେ ପ୍ରଶ୍ନ ହେଉଛି, କେଉଁ ପଥ ଦେଇ ଯୁଧିଷ୍ଠିର ସ୍ୱର୍ଗ ଆରୋହଣ କରିଥିଲେ? ଏ ହିମବନ୍ତ, ବି ପ୍ରାଚୀ ନଦୀ, ସି ନୀଳଶୈଳ, ଡି ନୀଳକନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ଏ ହିମବନ୍ତ। ହିମବନ୍ତ ପଥ ଦେଇ ଯୁଧିଷ୍ଠିର ସ୍ୱର୍ଗ ଆରୋହଣ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଦ୍ରୌପଦୀ କାହା ରୂପ ସୌନ୍ଦର୍ଯ୍ୟରେ ବେଶୀ ମୁଗ୍ଧ ହୋଇଥିଲେ? ଏ ଭୀମ, ବି ଅର୍ଜୁନ, ସି ଶ୍ରୀକୃଷ୍ଣ, ଡି ସହଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ଅର୍ଜୁନ। ଦ୍ରୌପଦୀ ତାଙ୍କ ପାଞ୍ଚ ପତିଙ୍କ ମଧ୍ୟରୁ ଅର୍ଜୁନଙ୍କର ରୂପ ସୌନ୍ଦର୍ଯ୍ୟରେ ବେଶୀ ମୁଗ୍ଧ ହୋଇଥିଲେ। ତାପର ପ୍ରଶ୍ନ ହେଉଛି, ନକୁଳ ତଳକୁ ଖସି ପଡ଼ିବା ସମୟରେ କିଏ ଦେଖିଥିଲେ? ଏ ରାମ, ବି ଲକ୍ଷ୍ମଣ, ସି ଦୁର୍ଯ୍ୟୋଧନ, ଡି ଭୀମ। ଏହାର ସଠିକ୍ ଉତ୍ତର ହେଉଛି ଡି ଭୀମ। ନକୁଳ ତଳକୁ ଖସି ପଡ଼ିବା ସମୟରେ ଭୀମ ତାଙ୍କୁ ଦେଖିଥିଲେ। ତାପର ପ୍ରଶ୍ନ ହେଉଛି, ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ କିଏ ଆଗ ପହଞ୍ଚି ସାରିଥିଲେ? ଏ ଦୁର୍ଯ୍ୟୋଧନ, ବି ଶ୍ରୀକୃଷ୍ଣ, ସି ରାମ, ଡି ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ଏ ଦୁର୍ଯ୍ୟୋଧନ। ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ ଯୁଧିଷ୍ଠିର ଆଗ ପହଞ୍ଚି ସାରିଥିଲେ। ତାପର ପ୍ରଶ୍ନ ହେଉଛି, ସର୍ବଶେଷରେ କିଏ ହିମାଳୟ ଆରୋହଣ କରିଥିଲେ? ଏ ଅର୍ଜୁନ, ବି ଭୀମ, ସି ନାରଦ, ଡି ନକୁଳ। ଏହାର ସଠିକ୍ ଉତ୍ତର ହେଉଛି ବି ଭୀମ। ସର୍ବଶେଷରେ ଭୀମ ହିମାଳୟ ଆରୋହଣ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଧର୍ମରାଜ କିଏ? ଏହା ଆଜିର ଶେଷ ପ୍ରଶ୍ନ। ଦେଖ, ଅପସନରେ କ'ଣ ରହିଛି? ଏ ରାମ, ବି ଶ୍ରୀକୃଷ୍ଣ, ସି ଯୁଧିଷ୍ଠିର, ଡି ଅଶ୍ୱତ୍ଥାମା। ଏହାର ସଠିକ୍ ଉତ୍ତର ହେଉଛି ସି ଯୁଧିଷ୍ଠିର। ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନମ୍ବର 1, ଯୁଧିଷ୍ଠିର କାହାକୁ ତ୍ୟାଗ କରିପାରି ନଥିଲେ? ଅପସନରେ ରହିଛି ଏ ଶ୍ୱାନ, ବି ରାମ, ସି ଭୀମ, ଡି ନକୁଳ। ନମ୍ବର 2, ଇନ୍ଦ୍ର କାହାର ଭର୍ତ୍ସନା କରିଥିଲେ? ଅପସନରେ ରହିଛି ଏ ରାମ, ବି ଯୁଧିଷ୍ଠିର, ସି ଭୀମ, ଡି ନକୁଳ। ଏହାର ଉତ୍ତର ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।